ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ମଇତାପୁର ମେଳନପଦାରେ କାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଚାରୋଟି ଦୋକାନ ସମ୍ପୂର୍ଣ୍ଣ ଲୋଟି ନେଇଛନ୍ତି। କରୋନାର ଘଡ଼ିସନ୍ଧି ବେଳେ ଲୁଟତରାଜ ବଢ଼ିବାରେ ଲାଗିଛି। ବେରୋଜଗାର ଲୋକଙ୍କ ସଂଖ୍ୟା ବୃଦ୍ଧି ସଙ୍ଗେ ବିଭିନ୍ନ ପ୍ରାନ୍ତରେ ଚୋରି ଡକାୟତି ବୃଦ୍ଧି ପାଉଛି। ମେଳନପଦାସ୍ଥିତ ମଦନ ବେହେରାଙ୍କ ପାନ ଦୋକାନରୁ ନଗଦ 3600 ଟଙ୍କା ସହ ଜିନିଷପତ୍ର ଚୋରି ସହ ଆଉ ଦୁଇଟି ପାନ ଦୋକାନ ଯଥା ଗୋଲକ ସେଠୀଙ୍କ ଦୋକାନରୁ 400 ଟଙ୍କା ସହ ଜିନିଷପତ୍ର ଓ ଶରତ ଗାହାଣଙ୍କ ପାନ ଦୋକାନରୁ ସବୁ ଜିନିଷପତ୍ର ଚୋରି। ଦୁଃଖର କଥା, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ରାମଚନ୍ଦ୍ର ଜେନା ସାଇକେଲ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଦୁର୍ବୃତ୍ତମାନେ ସବୁ ସାଇକେଲ ପାର୍ଟସ ସହ ସମସ୍ତ ଆସବାବ ସାମଗ୍ରୀ ଲୁଟି ନେଇଛନ୍ତି। ଏହାକୁ ଲଗାଇ ଦୁଇ ଦୁଇ ଥର ଏହି ଛୋଟ ବଜାରଟିରେ ଚୋରି ହେଲାଣି। ପ୍ରଶାସନ ଦୃଷ୍ଟି ଦେବାକୁ ସମସ୍ତ ଦୋକାନୀଙ୍କର ନିବେଦନ।
କ'ଣ ହେଇଛି?
ମୋ ଦୋକାନ କାଲି ରାତିରେ ଚୋରି ହେଇଛି।
କେତେ ବର୍ଷ ହେଲା ଦୋକାନ କରିଥିଲେ?
ହେଇଗଲାଣି 20 ବର୍ଷ ହେଲା ଆଉ।
କି ଦୋକାନ ଆପଣଙ୍କର?
ସାଇକେଲ ଦୋକାନ।
କ'ଣ କ'ଣ ଚୋରି ହେଇଛି?
ଟ୍ୟୁବ୍, ଟାୟାର, ଚେନ୍, ଫିରିଏଲ ଆଉ ଅନ୍ୟାନ୍ୟ ଜିନିଷ ସବୁ ଚୋରି ହେଇଛି। 20,000 ଟଙ୍କାର ଜିନିଷ ଯାଇଛି।
ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ଆଜ୍ଞା, କମ୍ପ୍ଲେନ୍ ଦେଇଥିଲି, ଏଫଆଇଆର୍ ଲେଖେଇ ଦେଇ ଆସିଥିଲି। ଇନକ୍ୱାରି ବାଲା ଆସିଥିଲେ ଆଉ ଦେଖିକି ଯାଇଛନ୍ତି, ଲେଖି ଏଫଆଇଆର୍ ବି ଯାଇଛନ୍ତି।
ବୁଲିକି ଯାଇଛନ୍ତି।
ଠିକ୍ ଅଛି। କ'ଣ ହେଇଛି କାଲି ରାତିର ଘଟଣା?
କାଲି ରାତିରେ ଆମ ଦୋକାନଟା ଚୋରି ହେଇଯାଇଛି।
ଆପଣଙ୍କର କ'ଣ ଏଇ ମେଳନପଦା ଦୋକାନ ସବୁ?
ମେଳନପଦା ଦୋକାନ। ଆମେ ପାନ ଦୋକାନ କରୁଛୁ 10 ବର୍ଷ ହେଲାଣି। ଆଉ 10 ବର୍ଷ ଭିତରେ ଦୁଇଥର ବି ଚୋରି ହେଲାଣି।
ପ୍ରଶାସନକୁ ଜଣେଇଛନ୍ତି?
ଆଜ୍ଞା, ଜଣେଇଛୁ। ଇନକ୍ୱାରି ହେଇକି ଯାଇଛି, ଦୁଇଥର ଗଲାଣି, ତା ପ୍ରତିକାର କିଛି ହେଉନାହିଁ।
କେତେଟା ଦୋକାନ?
ଏଠି ଚାରିଟା ଦୋକାନ କାଲି ରାତିରେ ଚୋରି ହେଇଛି।
କ'ଣ ଚାହୁଁଛନ୍ତି ଆପଣ?
ଆଉ ଆମେ ଆର୍ଥିକ ସହାୟତା କିଛି ଚାହୁଁଛୁ ଆଉ।
ଆଉ ପୋଲିସ ପ୍ରଶାସନ ତରଫରୁ ରାତିରେ ପହରା ଦେବା ପାଇଁ?
ସେ ବି କହିଦେଇଛୁ ଆମେ ପୋଲିସ ପ୍ରଶାସନକୁ।
ଠିକ୍ ଅଛି।
ସିମୁଳିଆରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।